ସାମାନ ମୋ ପୁଅ ନେଇକିରି ପଳେଇଲାଣି। ଏତେ ହେଉଛି ପନିପରିବା ଏଥିରେ ଅଛି, ଆଉ ଏଥିରେ ଅଛି ରାସନ ସାମାନ, ଆଉ ସେଥିରେ ଚିଠା ମଧ୍ୟ ରଖିଦେଇଛି। ଆଉ ଏଇଟା ମଧ୍ୟ ଶୋଇପଡ଼ିଛି, ଦେଖୁଥିବେ, ଲମ୍ବା ଚଉଡ଼ାରେ ଶୋଇଛି ସୋଫା ଉପରେ। ତାକୁ ଜୋର ନିଦ ନା ବେଟା? ଚାଲ, ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି ଦେଇଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାକୁ ବହୁତ ସୁନ୍ଦର ସଜାସଜି ହେଇସାରିଛି। ଯେହେତୁ ବାବାଙ୍କର ପୂଜାର୍ଚ୍ଚନା, ନିତ୍ୟକର୍ମ, ଯାହା କିଛି ସବୁ ସକାଳ କାମ ବାବାଙ୍କର ସରିଯାଇଛି। ଆଉ ଦେଖୁଥିବେ, ବାବାଙ୍କୁ ତ ଏବେ ଦର୍ଶନ କଲେ। ଆଉ ଯିବା ଆଗକୁ କ'ଣ ହେଉଛି ଦେଖିବା। ଆଉ ବାବୁ ତ ସେପଟେ ଶୋଇଛି। ଏବେ ବାବାଙ୍କ ମନ୍ଦିର ଭିତରୁ ବାହାରିବା, ତାପରେ ଆଗକୁ କ'ଣ ହେଉଛି ଟିକେ ଆପଣମାନେ ବି ଦେଖିବେ, ମୁଁ ବି ଟିକେ ଦେଖିବି। ଆଉ କ'ଣ କ'ଣ ବାହାରି ପଡ଼ିଲି ମନ୍ଦିର ଭିତରୁ, ଯିବା ଏବେ। ଗ୍ରୋସରୀ ସାମାନ ଦେଖିବା ପୂର୍ବରୁ ମୁଁ ଗୋଟେ ଯାଉଛି ଗୋଟେ ଆଡ଼େ। ଆଉ ଚାଲ, ମୋ ସାଙ୍ଗରେ ଆପଣମାନେ ବି ଯିବେ, ମୁଁ ବି ଯାଉଛି ଏବେ କୁଆଡ଼େ। ଆଉ ଦେଖୁଥିବେ, ମୋର ଥଣ୍ଡା ଟୋଟାଲ୍ ଛାଡ଼ୁନି, ଆଉ ମୋ ଦେହ ପୁରା ଠିକ୍ ଆହୁରି ହେଇନି। ପୁରା ମୁହଁ ଫୁହଁ ଫୁଲା ଫୁଲା ହେଇକିରି ରହିଛି, ତଣ୍ଟି ଫୁଲିକିରି ରହିଛି, ଦେହ ପୁରା ଏତେ ଜୋର ଦେହ ଖରାପ ଯେ ଆଉ କହିବାକୁ ନାହିଁ। ମୋର ତ ଭିଡ଼ିଓ ମାନେ ଦେଖୁଥିବେ। ଆଉ ଖାସ୍ କରି ମୁଁ ଦେଖୁଛି ମୋ ନଣନ୍ଦର ଭିଡ଼ିଓ ତ କଣ୍ଟିନ୍ୟୁ ଦେଖନ୍ତି। ତାଙ୍କ କମେଣ୍ଟ ଯାକ ପଢ଼ିଲେ ମୋତେ ଏତେ ମାନେ ତାଙ୍କ ଯେତେବେଳେ ମୋ କମେଣ୍ଟ ଯାକ ମୁଁ ପଢ଼େ, ମୁଁ ବହୁତ କାନ୍ଦେ। କାହିଁକି ନା ମୋ ନଣନ୍ଦ ଏତେ ମୋତେ ଭଲ ପାଆନ୍ତି। ଦୀପ୍ତି, ସତରେ ତୁମେ ମୋତେ ଏତେ ଯଦି ଭଲ, ଏତେ ଭଲ ପାଉଛ, ମୋତେ ବହୁତ ମୋତେ ତୁମର ଯେତେବେଳେ କମେଣ୍ଟ ଯାକ ମୁଁ ପଢ଼େ, ମୋତେ ବହୁତ ଦୁଃଖ ଲାଗେ, କାନ୍ଦ ଲାଗେ। ଆରେ, ମୋ ନଣନ୍ଦ ମୋ ପାଖରେ ଥାନ୍ତେ କି ମୋ ପାଖକୁ ଆସିଥାନ୍ତେ, ମୋତେ ହେଲ୍ପ କରିଥାନ୍ତେ। ମୋତେ ବହୁତ କଷ୍ଟ ଦେଉଛି ସେ ଟାଇମ୍ଟା, ଯେତେବେଳେ ତୁମ କମେଣ୍ଟ ମୁଁ ପଢ଼ୁଛି, ବହୁତ ମୋତେ ଦୁଃଖ ଲାଗୁଛି ସେ ସମୟଟା। ସତରେ ମୋ ଭାଗ୍ୟରେ ଥିଲେ ମୋତେ ଏମିତିକାର ଗୋଟେ ନଣନ୍ଦଟେ ମୁଁ ପାଇଛି, ମୋତେ ବହୁତ ଖୁସି ଲାଗୁଛି ସତରେ। ଆଉ ତାକୁ ଏମିତି ସଦା ସର୍ବଦା ତାଙ୍କ ଫ୍ୟାମିଲିକୁ ଘଣ୍ଟ ଘୋଡ଼େଇକି ବାବା ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତାଙ୍କେ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁ କାହାର ନଜର ବି ନ ଲାଗୁ, ବହୁତ ଖୁସିରେ ଥାଆନ୍ତୁ। ସବୁବେଳେ ମୁଁ ବାବାଙ୍କୁ ଡାକୁଛି ଆଉ ଡାକୁଥିବି ମଧ୍ୟ। ଚାଲ, ଏମିତି ତ ଦେଖିଲେ, ବାବାଙ୍କ ଦର୍ଶନ କଲେ, ମୁଁ ଯାଉଛି ଟିକେ ବାହାରିବି। ଆଉ ଦେହ ଭଲ ନାହିଁ, ମୁଁ କୁଆଡ଼େ ଯାଉନି, ଏଇ ପାଖରେ, ପାଖ ଘର ପାଖରେ ଯାଉଛି, ମାନେ ଦୁଇ ଚାରିଟା ଘର ଛାଡ଼ିଲେ ମୁଁ ସେଠିକି ଯାଉଛି। ଚାଲ ଯିବା ସେଠିକି। କ'ଣ ପାଇଁ ଯାଉଛି ମୁଁ କହିଦେଉଛି। ଆଉ ମାନେ ଶ୍ରାଦ୍ଧ ଯେହେତୁ ମୋ ଦେଢ଼ଶୁରଙ୍କର, ଆଉ ସେଠି ଯିବି, ଟିକେ ଖାଇଦେଇକିରି ପଳେଇ ଆସିବି। ଆଉ ମୋର ତ ତଣ୍ଟି ଫଣ୍ଟି ଆହୁରି ଟିକେ କ୍ଲିୟର ହେଇନି, କିଛି ନାହିଁ। ଆସିଲି ମୁଁ କ'ଣ ବାବୁ ଗ୍ରୋସରୀ ସାମାନ ମାନେ ରାସନ ସାମାନ ନେଇକି ଆସିଛି, କ'ଣ ଭାଜି ନେଇକିରି ପନିପରିବା ନେଇକିରି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆସିଲା ପରେ ବାବୁ ସେପଟେ ଶୋଇପଡ଼ିଲାଣି, ତାର ଆଜି ଆନୁଆଲ୍ ଫଙ୍କସନ୍ ଅଛି, ଆଉ ସେ ସେପଟେ ପଳେଇବ। ମୋର ତ କଥା କହୁ କହୁ ମୋର ତଣ୍ଟି ଏମିତି ବସି ଯାଉଛି, ଦେଖୁଥିବେ। ଆଉ ଚାଲ, ମୁଁ ଏବେ ବାହାରିଲି, ଆସିଲା ପରେ ପୁଣି ଦେଖିବା, କଥା ହେବା। ବନ୍ଦ କରେ ଖାଇକିରି। ଆଉ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା ତ ଆପଣମାନଙ୍କୁ ଦେଖେଇଲି। ଭୋଜି ଟିକେ ଆପଣମାନେ ବି ଖାଇଦେବେ। ଚାଲ ଏବେ ଯିବା, ବାବୁ କ'ଣ କ'ଣ ରାସନ ସାମାନ ଆଣିଛି ସେ ବିଷୟରେ ଟିକେ ଦେଖିବା। ସେ ଖାଇକିରି ଲେଟିନ୍ରେ ଯାଇକିରି ଗୀତ ଗାଉଛି ମାଲୋ ପୁଅ। ବାପରେ, ମୋ ପୁଅ ଏବେ ଦେଖୁଥିବେ, ଭୋଜି ଖାଇକିରି ପୁରା ଏମିତି ତାକୁ ଲେଟିନ୍ ଲାଗିଲା ଯେ ପୁରା ଫିଙ୍ଗିକିରି ଏପଟେ ପ୍ୟାଣ୍ଟ ସେପଟେ ସାର୍ଟ ଫିଙ୍ଗିକିରି ଲେଟିନ୍କି ଦୌଡ଼ୁଛି। ହେ ଭଗବାନ, ରକ୍ଷା କର, ହେ ପ୍ରଭୁ ରକ୍ଷା କର। ଫେଟିନ୍ ଯାଇକିରି ଭୋଜି ଖାଇକିରି ଆସିକିରି ଲେଟିନ୍ ଫେଟିନ୍ ଯାଇକିରି ସେପଟେ ସିଏ ପଳେଇଲାଣି। ତାର ଆନୁଆଲ୍ ଫଙ୍କସନ୍ ଅଛି ଯେହେତୁ, ସିଏ ଜଲ୍ଦି ଜଲ୍ଦି ବାହାରି ପଡ଼ିଲା। ସେ ଭୋଜି ଖାଇଦେଲା, ସେଠି ପେଟ ତାର ମୋଡ଼ିଦେଲାଣି। ସେପଟେ ଗଲା ହାରି ଲେଟିନ୍, ଯେଉଁଠି ସେଠି ପ୍ୟାଣ୍ଟ ସାର୍ଟ ପୁରା ଫିଙ୍ଗା ଫିଙ୍ଗି କରିଦେଇଛି। ଲେଟିନ୍ ଆସିକିରି ପୁଣି ମୁଁ ବାବୁ ଟିକେ ମୋ ଛାତିଟା ପେନ୍ ହେଉଛି, ଆଉ ବାସନ କୁସନ ଟିକେ ଧୋଇଦେବୁ? କହିଲା ହଁ। ବାସନ କୁସନ ଟିକେ ଧୋଇଦେଲା, ଘର ଦ୍ୱାର ଝାଡ଼ୁ ଲଗେଇଦେଲା, ସବୁ କାମ କରିଦେଇକିରି ସିଏ ଚାଲିଲା ତାର ଫଙ୍କସନ୍କୁ। ଆଉ ସିଏ ଆସିବ, କହିଲା ମାମା, ତମେ ତ ଯାଇପାରିବନି। ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି ଟୋଟାଲ୍। ଆଉ ଯାଇଥାନ୍ତି, ମୋ ଦେହ ତ ଭଲ ନାହିଁ, କ'ଣ କରିବି? ଆଉ ସିଏ ପଳେଇଛି, ଆସିଲା ବେଳକୁ ଲେଟ୍ ହେବ। କହିଲା ମାମା, ମୁଁ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ଆଉ ତୁମେ କ'ଣ ଖାଇ ଦେଇଥିବ। ମୁଁ କହିଲି, ହଉ ଦେଖିବା ମୁଁ କ'ଣ ଖାଇବି, ଖାଇବା ଯିବା ଟିକେ। ମୁଁ ଏପଟେ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ମାନେ ଗ୍ରୋସରୀ ହେଇଯାଉଛି। ରାସନ ସାମାନ କ'ଣ କ'ଣ ଆଣିଛି, ପନିପରିବା ଆଣିଛି, ସେପଟେ କାଢ଼ିନି ବି। ଏପଟେ ଟାଇମ୍ ହେଇଛି 3ଟା ହେଲାଣି। ସେ ସାମାନ ସକାଳୁ ବାବା ଆଣିଲାଣି, ଏମିତି ଆଇକି ନେଇକି ରଖା ହେଇଛି। ମୁଁ ସେପଟେ ଗଲି ହେରି, ଯେହେତୁ ଶୋଇପଡ଼ିଲି ଟିକେ ସକାଳୁ ଆଜି ବହୁତ, ମାନେ ଏମିତି ନାହିଁ ଯେ କେଉଁଦିନ ଏମିତି ଶୋଇନଥିଲି, ଆଜି ଟିକେ ଶୋଇପଡ଼ିଲି। କାହିଁକି ନା ଦେଖୁଥିବେ ମୋ ହାତରେ ଯେଉଁ ସାଲାଇନ୍ ଦେଇକିରି ହାତଟା ପୁଣି ଆଉଥରେ ପୁରା ହାତଟା ବିନ୍ଧା ହେଉଛି। ଆଉ ଯେଉଁ ସେଇଦିନ ଏପଟ ସାଇଡ଼୍ ପଡ଼ିଯାଇଥିଲି, ପୁରା ଏଇ ସାଇଡ଼୍ଠୁ ଧରିକିରି ପୁରା ପାଦ ପର୍ଯ୍ୟନ୍ତ ପୁରା ଏକଦମ ବିନ୍ଧା ଟଣା ହେଉଛି। ମେଡ଼ିସିନ ଦେଇଛନ୍ତି। ଆଉ ଛାତି ଯେଉଁ ବେଶୀ ଜୋର ପେନ୍ ହେଉଛି, ସେଇଟା ବି ଛୋଟ ଛୋଟ ଟାବଲେଟ୍ ଯାକ ଦେଇଛନ୍ତି ଜିଭ ତଳେ ରଖିବା ପାଇଁ, ସେ ଟାବଲେଟ୍ ଯାକ ବି ରଖୁଛି। ଆଉ ଏମିତି ଚାଲିଛି। ଆଉ ଏପଟେ ଯିବା, ସାମାନ ପତ୍ର ଟିକେ କ'ଣ ଆଣିଛି ବାବୁ ଟିକେ ସେପଟେ ଦେଖିଦେବି। ଆଉ ଦେଖି ସାରିଲା ପରେ ଯିବା ଟିକେ କ'ଣ କରିବା ନା ଟିକେ ରେଷ୍ଟ ନେଇଯିବି। ଯେତେ ସାରା ମୋତେ ବହୁତ ରେଷ୍ଟ ନେଲେ ରେଷ୍ଟ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଦେଖୁଥିବେ, ଯଦି ମୁଁ ସେଇଥିରେ ଯେମିତି ପଡ଼ିଗଲି, ଆଉ ଯଦି ଏମିତି ଜାଣିଥାନ୍ତେ ସେ କଥାଟା ସମସ୍ତେ କହିଥାନ୍ତେ, ନା ନା ଏଇଟା କିଛି ପୋଲିସ କେସ୍ ହେବ, ଆଉ ଏଠି କିଏ ଗୋଟେ ଏଇଟା କ'ଣ ପଡ଼ିଛି, କାହିଁକି ଦେଖିକିରି ଯିବା, ଏମିତି ପ୍ରାୟ ଲୋକ କୁହନ୍ତି। ସେଇଟା କାହିଁକି ନା ଏଇ କଥାଟା ମୋତେ ମୋ ପୁତୁରା ବୋଉ ମୋତେ ମନେ ପକେଇଦେଲେ। କହିଲେ, ନାଇଁ ମାଉସୀ, ସତ କଥା ଏଇଟା। ଦେଖ, ସମସ୍ତେ ଏମିତି ସାହାଯ୍ୟ କରିବନି ଅନ୍ୟକୁ, ଅନ୍ୟ ଅନ୍ୟ ବି ଏମିତି। ସେଇଟା ଗୋଟେ ମନ ଭିତରେ ମୋର ନଥିଲା। ଏଇଟା ସତ କଥା, ବହୁତ ଭଲ କଥାଟା ମନେ ପକେଇଦେଲେ ମୋ ପୁତୁରା ବୋଉ। ମାନେ କହିଲେ, ସତରେ ମାଉସୀ, ଏଇଟା ଗୋଟେ ମାନେ ଯେଉଁ ତମର ସେଠି ଯଦି ତମକୁ ହେଲ୍ପ କଲେ, ଆଉ ଜଣେ ଜଣେ ଏମିତି ସାଇଡ଼୍ ହେଇକିରି ପଳେଇବେ, କହିବେ ନାଇଁ ନାଇଁ, କ'ଣ କିଛି ପୋଲିସ କେସ୍ ହେବ, କ'ଣ ହେବ, ଏମିତି ହେଇକିରି ପଳେଇଥାନ୍ତେ। ବହୁତ ହେଲ୍ପ କରିଛନ୍ତି, ବହୁତ ଭଲ। ତାଙ୍କର ମୋର ବି ଚାଲିଥିଲା, ଫୋନ୍ରେ କଥାବାର୍ତ୍ତା ହେଉଥିଲୁ, ଡିସ୍କସନ୍ ଚାଲିଥିଲା, କଥା ହେଉଥିଲୁ ସେ ବିଷୟରେ ଏକା। ମାନେ ଏମିତି ଗୋଟେ ଦୁର୍ଘଟଣା ମୋର ହେଇଗଲା। ଦେଖୁଥିବେ ମୁଁ କେମିତି ଅଚାନକ ପଡ଼ିଗଲି, କିଏ ଜାଣିପାରିଲେନି ଏମିତି ସେମିତି। ମୋତେ ବହୁତ ସାହାଯ୍ୟ କରିଛନ୍ତି ସେ ସାହି ଲୋକ। ଆଉ ସମସ୍ତେ ମାନେ ବାବୁ ବି କହୁଥିଲା, କହିଲା ଟ୍ୟୁସନ୍ଟା ସେ ସାହିର, କହିଲା ମାମା ବହୁତ ସ୍ତ୍ରୀ ମାନେ ଆଣ୍ଟି ଯାକ ସବୁ ବସିକିରି ସବୁ କଥାବାର୍ତ୍ତା ହେଉଥିଲେ, ବାପରେ ଏତେ ଜୋର ପଡ଼ିଗଲେ, ଏମିତି କ'ଣ ଭଲ ହେଇଥିବ, ଭଗବାନଙ୍କୁ ଡାକୁଥିଲେ। ଆଉ ବହୁତ ମାତ୍ରେ ମାନେ ଜେଣ୍ଟସ୍ ଲୋକ ବି ବହୁତ ଯାଇଥିଲେ ସେ ଅଟୋରେ, ଆଉ ସ୍ତ୍ରୀ ଲୋକ ଜଣେ ଯାଇଥିଲେ। ବହୁତ ହେଲ୍ପ ମୋତେ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ବାବା ତାଙ୍କୁ ବହୁତ ଖୁସିରେ ରଖିଥାନ୍ତୁ, ହେଲ୍ପ ଯେତିକି ମୋତେ କରିଛନ୍ତି। ଆଉ ଚାଲ, ସମସ୍ତେ ସମସ୍ତଙ୍କୁ ଟିକେ ପ୍ଲିଜ୍ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କଲେ ହିଁ ସମସ୍ତଙ୍କର ଅସୁବିଧାଟା ପୁରା ନା ପ୍ରୋବ୍ଲେମଟା ହେବନି, ସଲ୍ଭ ହେଇଯିବ ସେଇଠି। ଆଉ ସମସ୍ତେ ଏମିତି ସମସ୍ତଙ୍କୁ ଟିକେ ସାହାଯ୍ୟ କରିବାଟା ନିହାତି ଦରକାର। ଆମେ ସମାଜ ଯେହେତୁ ଆମେ ଯେହେତୁ ମଣିଷ, ମଣିଷର କର୍ତ୍ତବ୍ୟ ହିଁ କରିବା, ଅନ୍ୟ ଜଣେ ଜଣଙ୍କୁ ସାହାଯ୍ୟ ହିଁ କରିବା, ସେଇଟା ହିଁ ମଣିଷର କର୍ତ୍ତବ୍ୟ। କିନ୍ତୁ ନିଜ କାମ ଧନ୍ଦାରେ ହିଁ ସବୁବେଳେ ଲାଗିବାଟା ଠିକ୍ ନୁହଁ। ଅନ୍ୟକୁ ବି ସାହାଯ୍ୟ କରିବାଟା ବହୁତ ଗୋଟେ ଭଲ। ମାନେ କୁହନ୍ତିନି, ପରର ଉପକାର କଲେ ବହୁତ ଭଲ। ଖାଲି ନିଜ କାମ ଧନ୍ଦାରେ ଚାଲିବା, ନିଜ ଇଏ ନାହିଁ, ସେଇଟା ଦେଖନ୍ତିନି। ଅନ୍ୟର ବି ସାହାଯ୍ୟ କରିବାଟା, ସେଥିରୁ ଯାହା କିଛି ସମୟ ବାହାରେ ଅନ୍ୟ ପାଇଁ ବି ସମୟ ଦିଅନ୍ତୁ, ସେଇଟା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ଚାଲ, ଇଏ ତ ବହୁତ ସାରା କଥା ହେଇଗଲାଣି। ଗ୍ରୋସରୀ କ'ଣ ଆସିଛି ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। କ'ଣ କ'ଣ ଆସିଛି ମୁଁ ଦେଖେଇ ଦେଉଛି। ଉପରେ ଚିଠା ଚିଠା ରଖିଦେଇଛି ମୋ ପୁଅ। ଆଉ ଦେଖୁଥିବେ, ଲମ୍ବା ଚଉଡ଼ା ବିଲ୍ ଧରି ପଳେଇ ମୋ ପୁଅ। ଏପଟେ ଆସିଛି ଶୁଖିଲା ଲଙ୍କା, ଲାଲ ଲାଲ ଶୁଖିଲା ଲଙ୍କା। ଏଥିରେ କ'ଣ ଅଛି? ଏଥିରେ ବ୍ଲାକ୍ ଜଟା କଦଳୀ ଯାକ ଥିବ ବୋଧେ, କାଲି ଶନିବାର ନା। ହଁ, କଦଳୀ ଯାକ ବାସ୍। ଏଇଟା ପୂଜା ସାମାନରେ ଅଛି। ଏଇଟା ଦେଖୁଥିବେ, ଇଏ କାଜୁ, ଆଉ ଇଏ ହେଉଛି ଘିଅ, ଡାଲଡା ଘିଅ, ଆଉ ଇଏ ହେଉଛି ଫ୍ରିଡ଼ମ୍ ତେଲ। ହଁ, ଇଏ ବି ଗୋଟେ ଫ୍ରିଡ଼ମ୍ ତେଲ। ଆଉ ଇଏ ଦେଖୁଥିବେ ଗୋଲମରିଚ। ମୁଁ କହିଥିଲି ବାବୁକୁ ଗୋଲମରିଚ ଟିକେ ଆଣୁ ବୋଲିକିରି। ମାନେ ମୋର ଯେଉଁ ତଣ୍ଟିରେ ଯେଉଁ କଫ ଜମି ଯାଉଛି, ଅଳ୍ପ ଟିକେ ଜାକିକି ରଖିଲେ ଭଲ ବୋଲି କହୁଛନ୍ତି, ପୁତୁରା କହୁଥିଲେ। ଆଉ ଏଇଟା ହେଉଛି ଚିନି, ଆଉ ଏଇଟା ହେଉଛି ସୋରିଷ ତେଲଟା। ମାନେ ଗୁରୁବାର ଶନିବାର ଦୀପ ବି ଲାଗେ। ଆଉ ଯାହା କିଛି ଘରେ ଇଏ ଦେଖୁଥିବ ଆମର, ମୁଁ ଏ ମସଲାଟା ଏଭରେଷ୍ଟର ଚିକେନ୍ ମସଲାଟା ମୁଁ ୟୁଜ୍ କରେ। ଆଉ ତାପରେ ଦେଖୁଥିବେ, ଇଏ ହେଲା କାବୁଲି ବୁଟ, ଇଏ ହେଲା ଆମର ସୋଲି ଚଣା। ଆଉ ଇଏ ହେଲା, ବାପରେ, ରସୁଣର ରେଟ୍ ଆପଣମାନେ କହିବି ପାରିବେନି ଏତେ ରେଟ୍। ରସୁଣ ଅଛି ଆମର ଏଠି 250 ଟଙ୍କା କିଲୋ। ଆଉ ଇଏ ହେଲା ଆମର ବାଟୁଳା ଚଣା। ଆଉ ଇଏ ଦେଖୁଥିବେ ଆମର ହେଲା ହରଡ଼ ଡାଲି, ହରଡ଼ ଡାଲି। ଚାଲ ଦେଖିବେ, ଏମିତି ତ ବହୁତ ସାମାନ ପଳେଇ ଆସିଛି। ଆଉ ଏପଟେ ଆଣିଛି ପୂଜା ସାମାନ। ପୂଜା ସାମାନରେ କ'ଣ କ'ଣ ନେଇକି ଆସିଛି ଟିକେ ଦେଖିଦେବା। କାଲିକି ଯେହେତୁ ଶନିବାର, ମୋର ଥାର୍ଡ଼ରେ ଏବେ ଟିକେ ପୂଜାପୂଜି। ଏପଟେ ଘିଅ, ଏ ସରି, ଜଡ଼ା ଜଡ଼ା, ଆଳତି କର୍ପୂର। ଆଉ ଏଇଟା ଦେଖୁଥିବେ ଅଗରବତୀ।
ଅଗରବତୀଟା ଏଇଟା। ଆଉ ଏଇଟା ହେଲା ନଡ଼ିଆ ଦୁଇଟା। ଶନିବାର ଦିନ ମୁଁ ସମର୍ପଣ କରେ ବଜରଙ୍ଗବାଲି ପାଖରେ, ମାନେ ହନୁମାନ ପାଖରେ। ଆଉ ଏଇଟା ହେବ ରବିବାର ଦିନ, ରବିବାର ଦିନ ଉପବାସ। ସୋମବାର ଦିନ ସଂକ୍ରାନ୍ତି ପାଇଁ ସାମାନ ଆହୁରି ଆସିବ, ପୂଜା ସାମାନ। ଏବେ ତ ଏବେ ଡେଲି ପୂଜା ପାଇଁ ଏଇଟା ସଂକ୍ରାନ୍ତି ଯଦି ହୋମ ହୁଏ ଆମର। ଏଇଟା ଫୁଲକୋବି ବହୁତ ରେଟ୍ କମ୍ ଅଛି। ଆଉ ମୋ ପୁଅ ନେଇକିରି ପଳେଇ ଆସିଛି ତାଜା ତାଜା ଫୁଲକୋବି, ଦେଖୁଥିବେ। ଆଉ 2 କିଲୋ ଆଣିଛି ଏଠି କହୁଥିଲା। ଆଉ ଆଳୁ ଏଥିରେ ଅଛି, ଆଉ ଆଳୁ 3 କେଜି ନେଇକି ପଳେଇଛି। ଆଉ ଚାଲିଲା, ଦେଖିଲେ, ଏପଟେ ଫୁଲକୋବି ଅଛି, ଏପଟେ ଆଳୁ ଅଛି, ଆଉ ଏପଟେ ନଡ଼ିଆ ଅଛି, ଏଠି କଦଳୀ ଅଛି, ଏଠି ଜଡ଼ା ଅଛି, ଏଠି ଆଳତି କର୍ପୂର, ଏଠି ଧୂପକାଠି ଅଛି, ଏଠି ହରଡ଼ ଡାଲି ଅଛି, ଏଠି ସୋରିଷ ତେଲ ଅଛି, ଏଠି ଫ୍ରିଡ଼ମ୍ର ରିଫାଇନ୍ 2 ପ୍ୟାକେଟ୍ ତେଲ ଅଛି, ଏଠି ଘିଅ ଅଛି, ଏଠି କାଜୁ ଅଛି, ଏଠି ଗୋଲମରିଚ ଅଛି, ଏଠି ଶୁଖିଲା ଲଙ୍କା, ଏଠି ଆମର ଏଭରେଷ୍ଟର ମସଲା, ଏଇଟା ହେଉଛି କାବୁଲି ବୁଟ, ସୋଲି ଚଣା, ଏଇଟା ବାଟୁଳା, ଏଇଟା ରସୁଣ। ଏମିତି ସବୁ ନେଇକିରି ପଳେଇ ଆସିଛି ବାବୁ। ଆଉ ଦେଖିଲେ ତ, ଗ୍ରୋସରୀ ସାମାନ ସବୁ ଆସିଲା ଭାରି ଘରକୁ। ଆଉ ଖାଲି ସଂକ୍ରାନ୍ତି ଦିନ ଯାହା କିଛି ଆସିବ। ଏତିକି ସାମାନ କେତେ ଟଙ୍କା ହେଇଥିବ ଆପଣମାନେ ଟିକେ କହିଦେବେ, ବିଲ୍ଟା କେତେ ହେଇଥିବ। ଜିନିଷ ଗୁଡ଼ାକ କରି ପକେଇ ଦେଇକିରି ପଳେଇ ଆସିଲି ଗ୍ରୋସରୀ, ମାନେ ରାସନ ସାମାନକୁ। ଆଉ ମୁଁ ଆସିକି ଟିକେ ବସି ପଡ଼ିଲି। ମୁଁ ଟିକେ କଥାବାର୍ତ୍ତା ହେଲା ମୋତେ ମଧ୍ୟ ମୋ ଛାତି ଏତେ ଜୋର ପୁରା ପେନ୍ ହେଉଛି, ମାନେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି କଷ୍ଟ ହେଇଯାଉଛି, ଏମିତି ହେଇଯାଉଛି। କ'ଣ ହେଲାଣି ମୁଁ କିଛି ଜାଣିପାରୁନି। ଆଉ ଦେହ ମୋର ଦିନକୁ ଦିନ ପୁରା ବେଶୀ, ମାନେ ମୋତେ ଡକ୍ଟର ତ କହିଛନ୍ତି କୁଆଡ଼େ ଯିବା ଆସିବା ଟିକେ ଅଧିକ କରିବନି, ଚାଲା ବୁଲା ବି କରିବନି, ବସ୍ରେ ଯିବା ଆସିବା ବି କରିବନି, ମାନେ ଛାତିରେ ପ୍ରୋବ୍ଲେମ୍ ଦେଖାଗଲାଣି। ଆଉ ଛାତିଟା ଦେଖିକିରି ଟିକେ ଆପଣ ଚାଲା ବୁଲା କରୁଥିବେ, କଥାବାର୍ତ୍ତା ହେଉଥିବେ। ଏମିତି ସବୁ ପ୍ରୋବ୍ଲେମ୍ ମୁଁ ଫେସ୍ କଲିଣି। କ'ଣ ହେଉଛି କେଜାଣି, ସେ ଭଗବାନଙ୍କର ଆଶୀର୍ବାଦ ସବୁକିଛି। ଆଉ ଏମିତି ତ ମୁଁ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରେ ଯେ ଯାହା କରିବେ ସେ ଈଶ୍ୱର ହିଁ କରିବେ, ମୋ ହାତରେ କିଛି ନାହିଁ। ହଉ, ଯିବି ଟିକେ ରେଷ୍ଟ ନେଇଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ମୋ ଦେହ ବିଷୟରେ ତ ମୁଁ ଆପଣମାନଙ୍କୁ କହୁଛି କେମିତି ଦେହ ଖରାପ ମୋର ହେଉଛି କରୁଛି। ଆଉ ମାନେ ଏତେ ଦେହ ଖରାପ ହେଉଛି, କଥା ଦେଖୁଥିବେ ହେଲା ଆସିକି ମୁଁ ପୁରା ଧଁସ ହିଁ ହେଇଯାଉଛି। ମୋତେ ଏତେ କଷ୍ଟ ହେଉଛି ଆଉ ନିଶ୍ୱାସ ନେବା ପାଇଁ ମଧ୍ୟ। ଆଉ ଏମିତି ପ୍ରୋବ୍ଲେମ୍ କିଏ ଜାଣନ୍ତିନି। ଆଉ ମୁଁ ନିଜେ ହିଁ ଜାଣେ, ମୋର ଯେତିକି ପ୍ରୋବ୍ଲେମ୍ ହେଉଛି ମୁଁ ନିଜେ ହିଁ ଜାଣେ, ଅନ୍ୟ କେହି ଜାଣିପାରିବନି ଏଇ ଯେତିକି ପ୍ରୋବ୍ଲେମ୍ ମୋତେ ହେଉଛି। ଖାସ୍ କରି ମୁଁ ଏତିକି ମୁଁ ଭାବୁଛି, ମୋ ନଣନ୍ଦ ଦୀପ୍ତି, ମୁଁ ପୁଣି ଥରେ କହୁଛି, ବହୁତ ମୋତେ ମୋ ଯେଉଁ ତା କମେଣ୍ଟ ଲେଖନ୍ତି, ମୋତେ ବହୁତ ଖୁସି ଲାଗେ। ମାନେ ଏମିତି ଲାଗେ ଯେ ସତେ ମୋ ନଣନ୍ଦକୁ ବହୁତ କଷ୍ଟ ହେଉଥିବ ମୋ ଦୁଃଖ ଦେଖିକିରି, ଏମିତି ଲାଗୁଛି ମୋତେ, ଲାଗୁଥିବ ତାଙ୍କୁ, ସିଓର ଲାଗୁଥିବ, ମୁଁ ଜାଣିଛି। ଆଉ ତାଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଦୁଃଖ ଲାଗେ, କାନ୍ଦ ବି ଲାଗେ। ମୋ ନଣନ୍ଦ ପାଖରେ ଥାଆନ୍ତି କି ଚାଲିଥାଉ। ଆଉ ଚାଲ, ଈଶ୍ୱରଙ୍କ ଆଶୀର୍ବାଦ, ତାଙ୍କେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।